ଆଦିକବି ସାରଳା ଦାସଙ୍କର ସମାଧିପୀଠ ମୁନି ଗୋସାଇଁ ମଠସ୍ଥିତ ଆଦିକବି ଭବନରେ ସାରଦା ଏକାଡେମୀ କନକପୁରର ସହପାଠୀ ସମ୍ମିଳନୀ ଏବଂ ପୂଜ୍ୟ ପୂଜା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିମନ୍ତ୍ରିତ ଅତିଥି ଏବଂ ପ୍ରାକ୍ତନ ବିଦ୍ୟାର୍ଥୀ ପ୍ରଥମେ ସାରଳା ଦାସଙ୍କର ସମାଧି ପୀଠରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେବାନିବୃତ୍ତ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଦିବ୍ୟଗତ ଗୁରୁ, ଗୁରୁଜୀ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଏବଂ ସାଥୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ନୃତ୍ୟଶିଳ୍ପୀ ସୁଭାଶିଷ ପରିଡ଼ା ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପରେ ସତୀର୍ଥ ସମ୍ମିଳନୀରେ ସମ୍ପାଦକ ଦିଗମ୍ବର ରାଉତ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶିକ୍ଷାଗୁରୁ ରତ୍ନାକର ରଥ, ସମରେନ୍ଦ୍ର ସିଂ ଏବଂ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କ ସମେତ ଶିକ୍ଷକର୍ମୀ ସୁଦାମ ଚରଣ ମଲ୍ଲିକଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଡକ୍ଟର ସଚିଦାନନ୍ଦ ବେହେରା ଦୀର୍ଘ 45 ବର୍ଷ ପରେ ସହପାଠୀମାନଙ୍କର ଏହି ସ୍ମୃତି ସାଉଁଟା ପର୍ବକୁ ମହତ୍ତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟ ଅତିଥି ସାରଳା ସାହିତ୍ୟ ସଂସ୍କୃତ ଗବେଷକ ରମାକାନ୍ତ ରାଉଳ ସତୀର୍ଥ ସମ୍ମିଳନୀର ଆୟୋଜକ ଏବଂ ବ୍ୟବସ୍ଥାପକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଧୀରେନ୍ଦ୍ର କୁମାର ସାହୁ, ଶରତଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ପରିଶେଷରେ କ୍ଷୀରୋଦ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ବିଜୟଲକ୍ଷ୍ମୀ ବିଶ୍ୱାଳ। ମୋ ଘର କିଶୋରନଗର। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି।
ଦୀର୍ଘ 60 ବର୍ଷ ପରେ ଆଜି ସାଙ୍ଗସାଥିଙ୍କୁ ପାଇଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ବହୁତ ଖୁସି ଆଜ୍ଞା। ଏଇଟା 45 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଉଛୁ, ତେଣୁ ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ମୋର ସାଙ୍ଗମାନେ ବହୁତ ଆୟୋଜନ କରିଛନ୍ତି। ମୋର ଗୁରୁମାନଙ୍କୁ ମୋର ଶତକୋଟି ପ୍ରଣାମ ଜଣାଉଛି। ମା ଶାରଳାଙ୍କୁ ମୋର ପ୍ରଥମ ପ୍ରଣାମ ଜଣାଉଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସିର ଆନନ୍ଦର ଦିନ ଆଜି, କାରଣ ଏ ମୁହୂର୍ତ୍ତ ଆଉ କେବେ ବି ଆସିବ କି ନ ଆସିବ ମୋ ପାଇଁ ମୁଁ କହିପାରୁନି। ତେଣୁ ଆମେ ସମସ୍ତେ ଏକାଠି ହେଇ ବହୁତ ମଜା ନେଉଛୁ ଆଜି।
ସମୟ, ବର୍ତ୍ତମାନ ସମୟ ସାଙ୍ଗସାଥି ଦେଖିଲେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସେ ବେଳର ସାଙ୍ଗସାଥି, ବର୍ତ୍ତମାନର ସାଙ୍ଗସାଥି, ସେଗୁଡ଼ାକ ସବୁ ନାହିଁ ହେବା, ସେଗୁଡ଼ାକ ବର୍ତ୍ତମାନ କିଛି ନାହିଁ। ତେଣୁ ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କ ସାଙ୍ଗରେ ରହି ଆଉ ଏସବୁ ଜିନିଷ ଉପଭୋଗ କରିବାକୁ। ଆଉ ଗୁରୁବର୍ଗ ଆମର ତ ସବୁ ଗୁରୁବର୍ଗ ପ୍ରାୟ ପଳେଇଲେଣି, ତିନି ଜଣ ସାର୍ ଆମର ଅଛନ୍ତି। ତେଣୁ ବହୁତ ବଢ଼ିଆ ଲାଗୁଛି ବହୁତ।
ମୁଁ ଶ୍ରୀ ଶରତଚନ୍ଦ୍ର ସାହୁ, ଗ୍ରାମ ସାରଳ, କନକପୁର, ଜଗତସିଂହପୁର। 44 ଦୀର୍ଘ 44 ବର୍ଷ ପରେ ଆମ ସାଙ୍ଗସାଥିମାନଙ୍କୁ ଦେଖି ମୁଁ ବହୁତ ଉତ୍ସାହୀ ଏବଂ ଉଦ୍ଘାଟିତ ମଧ୍ୟ। ଆଉ ଆମର ଏଇ ପିଲାମାନଙ୍କୁ ଏକ ପ୍ରକାର ସେତୁବନ୍ଧନ କରିବାରେ ଆମମାନଙ୍କ ପ୍ରଚେଷ୍ଟା ଆଜି ସଫଳ ହେଇଛି, ଯାହାକି ସମସ୍ତଙ୍କୁ ଗୋଟିଏ ଦିନରେ, ଗୋଟିଏ ଜାଗାରେ, ଗୋଟିଏ ଅନୁଷ୍ଠାନରେ, ବିଶେଷ କରି ସାହିତ୍ୟ ଜଗତର ଆଦିକବି ସାରଳା ଦାସଙ୍କର ସମାଧି ପୀଠରେ ଆମେ ୟାକୁ ଆୟୋଜନ କରିଛୁ। ଏହି ଆୟୋଜନରେ
ଦିଗମ୍ବର ରାଉତ, 1977 ମସିହା ମ୍ୟାଟ୍ରିକ୍ ବ୍ୟାଚ୍, ସାରଦା ଏକାଡେମୀ କନକପୁରର ପ୍ରାକ୍ତନ ଛାତ୍ର। ଆଜି ଦୀର୍ଘ 44 ବର୍ଷ ତଳେ ଆମେ ଏକ ପୂଜ୍ୟ ପୂଜା ସାରଦା 77ର ଆୟୋଜନ କରିଛୁ ଏବଂ ବହୁ ପୁରୁଣା ଛାତ୍ରଛାତ୍ରୀ ସେମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆଜି ଏକ ମହାମିଳନ ଘଟିଛି ଏବଂ ସମସ୍ତେ ଆଜି ଆମେ ଆନନ୍ଦିତ। ଯାହା ହଉ, ଦୀର୍ଘ ଦିନ ପରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ତେଣୁ ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି। ତେଣୁ ଜଗତଜନନୀ ମା ଶାରଳା ସମସ୍ତଙ୍କ ଚଲାପଥକୁ ସମିତ କରନ୍ତୁ। ଆଜି ପ୍ରାୟ ଆମେ 108 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ହେଇଛୁ ଏବଂ ଆଉ କିଛି ଜଣ ଦୂର ପ୍ରବାସରେ ରହିକିରି ଆସିପାରିନାହାନ୍ତି। ଆଉ
ଯୋଗାଯୋଗ କଲେ ଏବଂ
ଯୋଗାଯୋଗ ଏବଂ କରିବା ପାଇଁ ଆମକୁ ବହୁତ କଷ୍ଟ ସ୍ୱୀକାର କଲା। ତଥାପି ଆମ ସାଙ୍ଗମାନଙ୍କଠାରୁ ସବୁ ବିଭିନ୍ନ ଫୋନ୍ ଆଣିଛୁ, ଖୋଜିକିରି ତାଙ୍କ ଘର ମଧ୍ୟ ପାଇଛୁ ଏବଂ ବିଭିନ୍ନ ସାଙ୍ଗସାଥିମାନେ ସେମାନଙ୍କର ନମ୍ବର ଦେଇଛନ୍ତି ଏବଂ ବିଦ୍ୟାଳୟରୁ ମଧ୍ୟ କିଛି ଆମେ ନମ୍ବର ମଧ୍ୟ ଆଣିଛୁ।
ସମୟ, ବର୍ତ୍ତମାନର ସମୟ ସାଙ୍ଗସାଥି ମେଳରେ କେମିତି ଲାଗୁଛି?
ସେ ସମୟର ଏବେ ସମୟ ବର୍ତ୍ତମାନ ଆକାଶ ପାତାଳ ପ୍ରଭେଦ। ସେ ସମୟରେ ଆମେ ସୁଦୂର ଗୋବିନ୍ଦପୁରରୁ ମୁଁ ଆସୁଥିଲି ବହି ଖଣ୍ଡେ ଧରି ଚାଲି ଚାଲି, ସାଇକେଲ ନଥିଲା। କିନ୍ତୁ ବର୍ତ୍ତମାନ ସେ ସମୟ ଅତିକ୍ରାନ୍ତ ହୋଇଯାଇଛି। ଯେଉଁ
ସାଙ୍ଗସାଥିର ମିଳନ ହେଇଛି, କେତେ ଖୁସି ଅଛି?
ବହୁତ ଖୁସି ଅଛି।
କାରଣ ସେ ସମୟର ସ୍କୁଲ ମଧ୍ୟ ନାହିଁ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇ ମୋ ସ୍କୁଲରେ ରୂପାନ୍ତରିତ ହେଇଛି। ତେଣୁ ବହୁତ ଆନନ୍ଦ ଲାଗୁଛି। ଏବେ ବିଦ୍ୟାଳୟକୁ ଦେଖିଲେ ନିଜକୁ ଗର୍ବ ମଧ୍ୟ ଲାଗୁଛି।